ସମର୍ଥନ ବି ହବ। ବିରୋଧ ହଉ, ସମର୍ଥନ ହଉ, ଆମେ ସ୍ୱାଗତ କରିବା। କିନ୍ତୁ ଗୋଟିଏ ଜିନିଷ କହିଦିଏ ଯେ ଉଠା ଦୋକାନୀ ମାନେ, ଛୋଟ ବଡ଼ ବ୍ୟବସାୟୀ ମାନେ, ମୋ ପରିବାରର ଲୋକ, ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ବର୍ତ୍ତମାନ ଓ ଭବିଷ୍ୟତରେ ହେବାକୁ ଦେବି ନାହିଁ। ଆଉ ମୋ ସାଙ୍ଗରେ ମୋର ତିନି ଜଣ ଭାଇ ଅଛନ୍ତି। ବନ୍ଧୁଗଣ, ଆଜି ମୁଁ ଏକଲା ନୁହେଁ, ମୋର ତିନି ଭାଇ ମୋ ସାଙ୍ଗରେ ଅଛନ୍ତି। ମୁଁ ଜାଣିଛି ଚାରି ଜଣ ମିଶିକି ଆପଣଙ୍କୁ କିଛି ଅସୁବିଧା ହେବାକୁ ଦେବୁ ନାହିଁ। ଗ୍ୟାରେଣ୍ଟି ସହିତ କହୁଛି, ଏଇଟା ମୋଦିଜୀଙ୍କର ଗ୍ୟାରେଣ୍ଟି। ସ୍ୱନିଧି ଯୋଜନା ମୋଦିଜୀ ଆରମ୍ଭ କରିଛନ୍ତି। 10,000 ଟଙ୍କାର ଯେ ଲୋନ ଦିଆହଉଛି, ଏଇଟା ଆମ ମୋଦିଜୀ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଆମେ ବଡ଼ ବଡ଼ କଥା ହବା ନାହିଁ, ଭାଷଣ ଦେବା ଲୋକ ବହୁତ ଅଛନ୍ତି। ଆମେ କାମ କରିବା, କାମ କରୁଥିବା। ଆଉ ଗୋଟିଏ କଥା କୁହେ, ମତେ ଅନୁଜର କଥା ବହୁତ ଭଲ ଲାଗିଲା। ଅନୁଜ ବାବୁ ଆସିକି କହିଲେ, କୌଣସି ଦଳ ସାଙ୍ଗରେ ନାହିଁ, ଯେ କାମ କରିବ ତା ସାଙ୍ଗରେ ରହିବାର ଅଛି। ଏଇଟା ମତେ ବହୁତ ଭଲ ଲାଗିଲା। ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆଉ ଯେତେ ବି ଦରିଦ୍ର ଅଛନ୍ତି, ଗରିବ ଅଛନ୍ତି, ଅସହାୟ ଅଛନ୍ତି, ତାଙ୍କ ପାଖରେ ଠିଆ ରହିବାର ଅଛି। ସେତେବେଳେ କୌଣସି ରାଜନୈତିକ ଦଳ ଦେଖିବାର ନାହିଁ, ବର୍ଗ ଦେଖିବାର ନାହିଁ, ଧର୍ମ ଦେଖିବାର ନାହିଁ। ଆମେ ସମସ୍ତେ ମିଶିକି ରହିବା, ବହୁତ କାମ କରିବାର ଅଛି। ଆଉ ଗୋଟିଏ କଥା, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି, ନହେଲେ ଗୁଡ଼ାଏ କଥା କହିଦେଇଥାନ୍ତି। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଇଯିବ। ସମସ୍ତେ ହସିଲେ, ବୁଝିଗଲେ ମୁଁ କଣ କହିବାକୁ ଚାହୁଁଛି। ଜୁନ ମାସରେ ଆମ ଘର ଆରମ୍ଭ ହବ, ଏଇଟା ମୁଁ ଖାଲି କହିବାକୁ ଚାହୁଁଛି, ୟାଠୁ ଅଧିକ ଆଉ କହିବିନି। ବନ୍ଧୁଗଣ, ବର୍ତ୍ତମାନ ବିପିନ ବାବୁ କହିଲେ ଯେ ଆମକୁ ୱେଲଫେୟାର ବୋର୍ଡ ଦରକାର। ୱେଲଫେୟାର ବୋର୍ଡ, ଆପଣଙ୍କୁ କହିବାକୁ ଚାହେଁ ଯେ ୱେଲଫେୟାର ବୋର୍ଡ ମାନେ କଲ୍ୟାଣ ପାଇଁ ବୋର୍ଡ। କାହାକୁ ଶିକ୍ଷା ପାଇଁ ଦରକାର, କାହା ଦେହ ଖରାପ ହେଇଗଲା ଦରକାର, ସେଥିପାଇଁ ଅନୁଜକୁ କହିଥିଲି ଆକାଉଣ୍ଟ ଖୋଲ, ତାପରେ ଘୋଷଣା ଆପଣମାନେ ଜାଣିଛନ୍ତି। ଏଇଟା ବହୁତ ଶୀଘ୍ର ଆପଣଙ୍କର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ କାମ କରାଯାଉଛି, କରାଯିବ, ଆପଣ ଜାଣିଯିବେ। ୟାଠୁ ଅଧିକା କହିଲେ ସାଙ୍ଗେ ସାଙ୍ଗେ ନୋଟିସ ଆସିଯିବ, ଆପଣ ବୁଝିପାରିଲେ। ଆମକୁ ଆରାମରେ ରହିବାର ଅଛି, ଆମ ପିଲାଙ୍କର ଶିକ୍ଷା ଭଲ ଭାବରେ ହଉ, ସ୍ୱାସ୍ଥ୍ୟ ଆମର ଠିକ ରହୁ। ଧରନ୍ତୁ କାଲି, ଆପଣ ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଧରନ୍ତୁ କାଲି ଜଣଙ୍କର ଦେହ ଖରାପ ହେଲା, ଏମ୍ସରେ ବେଡ୍ ଦରକାର ହେଲା, ଠାକୁର ନ କରନ୍ତୁ, କ୍ୟାପିଟାଲ ହସ୍ପିଟାଲର ସହଯୋଗ ଦରକାର ହେଲା, ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ କରୁଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଅନ୍ୟ କୌଣସି କ୍ଷେତ୍ର ହଉ, ଆପଣମାନେ ନିଃସନ୍ଦେହ କହିପାରିବେ ଆଉ ନିଃସନ୍ଦେହ ସାହାଯ୍ୟ କରାଯିବ। ଏଟା ଗ୍ୟାରେଣ୍ଟି ସହିତ କହୁଛି, ସମସ୍ତଙ୍କୁ ଗ୍ୟାରେଣ୍ଟି ଦଉଛି। ଗୋଟିଏ ସ୍ୱପ୍ନ ଅଛି, ସତରେ ସ୍ୱପ୍ନ ଅଛି। ଆମେ ଯେତେବେଳେ ଏଠି ଭେଣ୍ଡିଂ ଜୋନ୍ କଲୁ, ତାପରେ ଭାରତ ସରକାର, Ministry of Housing and Urban Affairs, ଯେ ଆମର ମନ୍ତ୍ରାଳୟ, ସହରୀ ବିକାଶ ମନ୍ତ୍ରାଳୟ, ସେମାନେ ଏଇଟା ଦେଖିଲା ପରେ ଭୁବନେଶ୍ୱରକୁ ତାଙ୍କର ଟିମ୍ ପଠାଇଥିଲେ। ମୁଁ ସେତେବେଳେ କମିଶନର ଥିଲି। ତାପରେ ଏଠୁ ଗଲା ପରେ ସେମାନେ ଗୋଟେ ପଲିସି ବାହାର କଲେ, National Street Vendors Policy. National Street Vendors ପଲିସିରେ ୱେଲଫେୟାର ବୋର୍ଡ କଥା ରହିଛି ଆଉ ବିଭିନ୍ନ କଥା ରହିଛି। ମୋର ସ୍ୱପ୍ନ, ମୋର ଭାଇମାନଙ୍କର ସ୍ୱପ୍ନ ଯେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ କେବଳ ଭୁବନେଶ୍ୱର ନାହିଁ, 30ଟା ଜିଲ୍ଲାର ଉଠା ଦୋକାନୀ ମାନଙ୍କ ପାଇଁ ନ୍ୟାସନାଲ ଷ୍ଟ୍ରିଟ୍ ଭେଣ୍ଡର ପଲିସିର କାର୍ଯ୍ୟାନ୍ୱୟନ ହେବ, 100% କାର୍ଯ୍ୟାନ୍ୱୟନ। ଆଉ ଯଦି କାର୍ଯ୍ୟାନ୍ୱୟନ ହେଲା, ଅଧିକ ସଂଖ୍ୟାରେ ଭେଣ୍ଡିଂ ଜୋନ୍ସ ହେବ, ଭେଣ୍ଡିଂ ଜୋନ୍ରେ ଲାଇଟ୍ ଲାଗିବ, ଭେଣ୍ଡିଂ ଜୋନ୍ରେ ଶୌଚାଳୟ ହେବ, ଭେଣ୍ଡିଂ ଜୋନ୍ରେ ସଫାଇ ବ୍ୟବସ୍ଥା ହେବ। ଏଇଟା କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଆଉ ସୁନ୍ଦରଗଡ଼ ଠାରୁ ମଲକାନଗିରି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଏଟା ଚାହୁଁଛି। କିନ୍ତୁ ଭୁବନେଶ୍ୱର ହଉଛି ମୋ ଘର, ଆଗ ମୋ ଘର, ତାପରେ ଅନ୍ୟ ଜିଲ୍ଲା। ଏଇଠୁ ଆରମ୍ଭ ହବ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମକୁ କାମ କରିବାର ଅଛି। 32,000 ଭେଣ୍ଡର୍ସ ଆଜ୍ଞା, ଆପଣମାନେ ଆଜି 300 ଡାକିଥିଲି, ଆପଣମାନେ 300 ଆସିଲେ ମୁଁ ଧନ୍ୟବାଦ ଦେବି। ଅନ୍ୟମାନଙ୍କୁ ଡକା ହେଇନଥିଲା, ଯେହେତୁ ଜାଗା ନଥିଲା। ମୋର ସ୍ୱପ୍ନ ଅଛି ଯେ 32,000 ମୋର ଉଠା ଦୋକାନୀ ବନ୍ଧୁ ଓ ବ୍ୟବସାୟୀ ମାନଙ୍କର ଗୋଟେ ବଡ଼ ସମାଗମ ଓଡ଼ିଶାର ଭୁବନେଶ୍ୱର ଜନତା ମଇଦାନରେ ହବ। ମୋର ସେଇ ଦିନର ଅପେକ୍ଷା ଅଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ ଆମେ ସମସ୍ତେ। ଏଟା କେତେବେଳେ ହବ? ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ହବ। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ। ମତେ ଆଜ୍ଞା, ମତେ ଡର ଲାଗୁଛି ଏଟା କହିଲା ବେଳକୁ। ଯେମିତି କହିବି, ଯୋଉଟା ମୁଁ କହୁଛି ରାଜ୍ୟ ସରକାର ତୁରନ୍ତ କରିଦଉଛି, ଏଟା ଅସୁବିଧା ବି ଅଛି ମତେ।